ଲୁଣ ଦେଇଦେବା।
କମ୍ପ୍ଲିଟ୍ ହେଇଗଲା, ମୁଁ ଭାତ ବାଢ଼ି ଦେଇଛି। ଗୋଟେ ଭିଡ଼ିଓ ଆମେ ସେୟାର କରିଥିଲୁ, ନାନୀ କେମିତି କରଡି ରଖିଥିଲେ, ତ ସେଥିରେ ବହୁତ ସାରା ଭଲ ପାଇବା ଆସିଥିଲା ଆଉ କମେଣ୍ଟ ମଧ୍ୟ ଆସିଥିଲା, କେମିତି ସେଇଟା ବନେଇବ ଆଉ ସେଇଟା କ'ଣ ବୋଲି।
ତାକୁ ଭଲ ଭାବରେ ଧୋଇଦେବା। ବର୍ତ୍ତମାନ ଧୋଇଦେବା, ନହେଲେ ବାଲି ଲାଗିବ ଏଟା।
ଏଇଟା ଚୁନା ମାଛ ଭଜା ହେଇକି ଅଛି, ହଳଦୀ ଲୁଣ ଦିଆ ହେଇକି, ଟମାଟୋ କାଟି କଟା ହେଇଛି, ଆଉ ଏଇଟା ସୋରିଷ ମସଲା। କେମିତି ବନେଇବେ ଏବେ ଦେଖିବା। କ'ଣ କ'ଣ ପକେଇବ କହିବ।
ଫାଷ୍ଟ ତେଲ ଦେଇଦେବା, ତାକୁ ସୋରିଷ ତାକୁ ଦେଇଦେବା। ତାପରେ ଯୋଉ କଟି ରଖିବି ତାକୁ ତେଲ ଟିକେ ଭାଜିଦେବା। ବେଶୀ ତେଲ ଭାଜିବାନି, ଜଷ୍ଟ ଟିକେ ଭାଜିଦେବା ତାକୁ, ତା ବାସ୍ନା ଯିବା ପାଇଁ ଖାଲି। କଡି ବର୍ତ୍ତମାନ ଭାଜି ହେଇଗଲା ଏଟା। ତାପରେ ଟମାଟୋ ଦେଇଦେବା ଏଟା। ତାପରେ ଲୁଣ ଦେଇଦେବା। ବର୍ତ୍ତମାନ ଘୋଡ଼େଇ ଦେବା, ସିଝିଗଲା ପରେ ତାପରେ ସୋରିଷ ମସଲା ଦେବା। ମେଲ୍ଟ କରିଦେବା ଟିକେ, ସୋରିଷ ମସଲା ଦେଇଦେବା।
ସୋରିଷ ମସଲାକୁ ଟିକେ ସମୟ କଷି ସାରିଲା ପରେ ଗୋଟେ ଗ୍ଲାସର ପାଣି ଆମେ ଏଠି ଦେଇଦେଇଥିଲୁ।
ବର୍ତ୍ତମାନ ହଳଦୀ ଦେଇଦେବା। ଏଥିରେ ବର୍ତ୍ତମାନ ସେଟା ଫୁଟିଗଲାଣି। ତାପରେ ଚୁନା ମାଛ ଯୋଉ ରଖିଛେ ଏଟା ପକେଇଦେବା। ଚୁନା ମାଛ ପକେଇକି ଟିକେ ଘାଣ୍ଟି ଦେବା। ପାଣି ଶୁଖିବାକୁ ପଡ଼ିବ, ଶୁଖିବାକୁ ଛାଡ଼ିଦେବା ପାଣି। ବର୍ତ୍ତମାନ ଧନିଆ ପତ୍ର ଦେଇଦେବା।
ଏବେ ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା, ମୁଁ ଭାତ ବାଢ଼ି ଦେଇଛି। ନାନୀ ଖାଇବେ ପଖାଳ, ମୁଁ ଖାଇବି ଗରମ। ତ ଆସନ୍ତୁ ବାଢ଼ିଦେବା। ଆଉ ରେସିପି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିଦେବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।